ମହରମ ପର୍ବ ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ। ତେଣୁ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ଜଳେଶ୍ୱର ଅଞ୍ଚଳରେ ପାଳନ କରାଯିବା ପାଇଁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପର୍ବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ବଡ଼ ବଡ଼ ତୋରଣ କରି ସହର ପରିକ୍ରମା କରିବା ସହିତ ବାଡ଼ି ଓ ଖଣ୍ଡା ଖେଳ କରିଥାନ୍ତି। ଏମିତିକି ଏହାକୁ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀ ଓ ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଭାଇ ଓ ଭଉଣୀମାନେ ଆନନ୍ଦ ସହକାରେ ଉପଭୋଗ କରିଥାନ୍ତି। ତେଣୁ ଜଳେଶ୍ୱର ସହରରେ କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସହର ପରିଷ୍କାର, ପିଇବା ପାଣିର ସୁବିଧା ଏବଂ ବିଦ୍ୟୁତ ସରବରାହ ସୁବିଧା କରିବା ପାଇଁ ଜଳେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜଳେଶ୍ୱର ଏସ୍ଡିପିଓ ସୁଦର୍ଶନ ଦାସଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକରେ ଯୋଗ ଦେଇଥିଲେ ଏବଂ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଟାଇମିଂଟା ବାହାରିବା ଆଉ ରେନିଂ ଟାଇମଟା ଯାହା ରହିବ, ସେଇଥିରେ ଆପଣ ଏକମତ ହେବେ। ସେଥିରେ କୌଣସି ବେଶୀ ସମୟ ବେଶୀ ଲିଙ୍ଗରିଂ କଥା ପଚାରିବେ। ଆଉ ରାଜପୁତ ତାଜିଆରୁ ଆରମ୍ଭ କରିବା, କୁହନ୍ତୁ।
ଅନିନ୍ଦ୍ର ଆସିନାହାନ୍ତି, କମଳ ବାବୁ ଆସିନାହାନ୍ତି, ଯେ ଦିଲ୍ଲୀପ ଯଦି ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ବି ସାହାଯ୍ୟର ହାତ ବଢ଼ାନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।